ଓଡ଼ିଶାରୁ ମୁମ୍ବାଇ ଯାଏଁ ହଲଚଲ ମଚାଇଛି ଫିଲ୍ମ୍ ଦମନ। ଦମନ ମଚାଇଲା ହଲଚଲ। ନୂଆ ଢଙ୍ଗ, ନୂଆ ରଙ୍ଗରେ ସଜେଇ ହୋଇଛି ଓଡ଼ିଆ ଫିଲ୍ମ। କେବଳ ଓଲିଉଡ ନୁହେଁ, ବଲିଉଡରେ ମଧ୍ୟ ଚର୍ଚ୍ଚାରେ ଅଛି ଫିଲ୍ମ୍ ଦମନ। ଓଡ଼ିଆ ଫିଲ୍ମ ଜଗତରେ କିଛି ଦିନ ହେବ ମରୁଡ଼ି ଦେଖିବାକୁ ମିଳୁଥିଲା। ନା ଭଲ ଫିଲ୍ମ ଆସୁଥିଲା, ନା ତାକୁ ମିଳୁଥିଲା କୌଣସି ଫିଲ୍ମ ପ୍ଲାଟଫର୍ମ। ହେଲେ ଏହି ଭାବନାକୁ ବଦଳାଇ ଦେଇଛି ବାବୁଙ୍କ ନୂଆ ଫିଲ୍ମ ଦମନ। ଏବେ ପର୍ଯ୍ୟନ୍ତ 2 କୋଟିରୁ ଅଧିକ ବ୍ୟବସାୟ କରିସାରିଲାଣି ଏହି ଫିଲ୍ମ। ଫିଲ୍ମଟି ଏକ ସତ୍ୟ କାହାଣୀ ଉପରେ ଆଧାରିତ ରହିଛି। ଏକ ଡାକ୍ତରଙ୍କ ସଂଘର୍ଷ ଉପରେ ଆଧାରିତ ଏହି କାହାଣୀ ଲୋକମାନଙ୍କ ମନକୁ ମୋହିବାରେ ସଫଳତା ହାସଲ କରିଛି। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଫିଲ୍ମକୁ ଟିକସମୁକ୍ତ ମଧ୍ୟ କରିଛନ୍ତି। କୋରାପୁଟ ପରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିପରି ଜଣେ ଡକ୍ଟର ବଦଳାଇଛନ୍ତି ରୋଗୀଙ୍କ ମାନସିକତାକୁ, କିପରି ନିଜ ଜୀବନକୁ ନ ଚାହିଁ ବଞ୍ଚାଇଛନ୍ତି ରୋଗୀଙ୍କ ଜୀବନକୁ। ତେବେ ଦେଖିବାକୁ ବାକି ରହିଲା ଏହି ଫିଲ୍ମ ପରେ କେତେ ବଦଳୁଛି ଓଲିଉଡ ଓ ଓଲିଉଡ ପ୍ରତି ଲୋକଙ୍କ ଭାବନା। Bureau news, News 12 Odisha.